ଆମର ଏଇ ପୂଜା ଆଗ ଏ ବର୍ଷକୁ ଧରି 59ତମ ପୂଜା ଆମେ ପାଳନ କରିବାକୁ ଯାଉଛୁ। ଆମର ବର୍ତ୍ତମାନ ଆମେ ପ୍ରସ୍ତୁତି ପଥରେ ଆଗେଇ ଚାଲିଛି। ଆମର ଦେଖୁଛନ୍ତି ଏ ତୋରଣ, ଏ ଆମର କାନ୍ଥି, ୱେଷ୍ଟବେଙ୍ଗଲ କାନ୍ଥିରୁ ଆସିଛନ୍ତି, ତାପସ ଚନ୍ଦ୍ର ଭୂୟାଁଙ୍କୁ ଦିଆହେଇଛି। ସିଏ ବର୍ତ୍ତମାନ 30 ଜଣ ଲୋକଙ୍କୁ ଧରି ଏକ ମାସ ବା କାରୁକାର୍ଯ୍ୟ ଚଲେଇ ଆସିଛନ୍ତି। ଆଉ ସୀତନ ବେହେରା କଟକର ମୂର୍ତ୍ତି ଏବଂ ତାଙ୍କର ପୁତୁରା ସେ ନେଇଛନ୍ତି ମେଢ଼, 20 ଫୁଟ ମେଢ଼କୁ 15 ଫୁଟ ମୂର୍ତ୍ତି ନିର୍ମାଣ କରାଯାଉଛି। ଏବଂ ଲାଇଟ୍ ଆମେ ଚନ୍ଦନପୁର ଲାଇଟ୍ ଆମେ ବିଶ୍ୱଜିତ କୁଣ୍ଡକୁ ଦେଇ ଲାଇଟ୍ ଆଲୋକ ସାଜସଜା ପାଇଁ ବିଶ୍ୱନାଥ କୁଣ୍ଡକୁ ଦିଆଯାଇଅଛି। ଆଉ ଇଏ ମୋ ବାମ ପାର୍ଶ୍ୱ ଅଛନ୍ତି ମୃତ୍ୟୁଞ୍ଜୟ ଛୋଟରେ, ଆମର ଭାଇସ୍ ପ୍ରେସିଡେଣ୍ଟ। ଏପଟେ ସୁଶାନ୍ତ କୁମାର ଜେନା ବର୍ତ୍ତମାନ ଅଛନ୍ତି ଆମର ମୁଖ୍ୟ ସହାୟକ ଏବଂ ପୂର୍ବରୁ ଆମର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ଆଉ ସେ ଆଉ କିଛି ତାଙ୍କଠୁ କିଛି ଚାହୁଁନ୍ତି। ମୁଖ୍ୟ ଆକର୍ଷଣ ଆମର ଏଇଟା ହେଉଛି, ଆମେ କରୁଛୁ ମହେଶ୍ୱରର ଲଳିତା ପ୍ୟାଲେସକୁ ଫଲୋଅପ୍ କରି ଆମେ କରୁଛୁ ଏ ତୋରଣଟି। ପାର୍କିଂ ପାଇଁ ଆମର ଏପଟେ ମଣ୍ଡପର ବ୍ୟାକ୍ ସାଇଡ଼୍, ବୋଥ୍ ସାଇଡ଼୍ରେ ଆମର ଦୁଇଟି ମନ୍ଦିର, ଭୁଆଶୁଣୀ ମନ୍ଦିର ଏବଂ ଶିବ ମନ୍ଦିର ଅଛନ୍ତି। ସେଠି ବଡ଼ ବଡ଼ ପାର୍କିଂ ପ୍ଲେସ୍ ଆମେ କରୁଛୁ। କିଛି ପାର୍କିଂ ଆମେ ଏପଟେ ଓଭରବ୍ରିଜ୍, ଫ୍ଲାଇ ଓଭର ପଟେ ଦେବାକୁ ଚାହୁଁଛୁ। ଅଲେଖ ମଠ ଅଛି ଆରପଟେ ଆମର ପଶ୍ଚିମ ଦିଗରେ, ଯେଉଁଟା ଲେବୁଲ୍ କ୍ରସିଂ ବନ୍ଦ ହେଇଛି, ତା ସେପଟେ ବି ହାରାହାରି 200 250 ପାଖାପାଖି କାର୍ ପାର୍କିଂ ଭଳିଆ ସୁବିଧା ରଖିଛୁ। ଆଉ ବାଇକ୍ ଫାଇକ୍ ବି ପ୍ରସ୍ତୁତି ପାଇଁ ବି ରଖିବା ପାଇଁ ଫ୍ଲାଇଓଭର ପାଖେ ଆମେ ପୋଲିସର ସହାୟତା ନେଇକି ଆମେ ସେମାନଙ୍କୁ ସହାୟତା ମାଗିଛୁ। ସେମାନେ ଆମକୁ, ଆମେ ଏ ବର୍ଷ ଏ ଆଲୋକ ସାଜସଜ୍ଜା ଉପରେ ବିଶେଷ ପ୍ରାୟୋରିଟି ଦେଇଅଛୁ ଏବଂ କିଛି ଏ ଯେଉଁ ଯାନିଯାତ୍ରା ପାଇଁ ବା କିଛି ଆମେ ଇଏ ରଖିଛୁ, ସବୁ ମୀନା ବଜାର ଆଉ ଏସବୁ ଜିନିଷ ବି ରଖିଛୁ। ଛୋଟ ଛୋଟ ଷ୍ଟଲ୍ ବି ବସାଇବା ପାଇଁ ଆମେ ରଖିଛୁ ଦେବା ପାଇଁ। ଆଉ ମୁଖ୍ୟ ଆକର୍ଷଣ ଆମର ବର୍ଷ ଲାଇଟ୍ ଆମେ ଆଣୁଛୁ ନଦିଆ ନବଦ୍ୱୀପରୁ। ସେ ଭଲ ଲାଇଟ୍ର ଆକର୍ଷଣଟା ଏ ବର୍ଷ ବହୁତ ଭଲ ହେବ ବୋଲି ଆମେ ଆଶା କରାଯାଉଛି।
ଭଲ୍ୟୁଣ୍ଟରର କେତେ କ'ଣ ବ୍ୟବସ୍ଥା ରଖିଛନ୍ତି?
ହଁ, ଭଲ୍ୟୁଣ୍ଟରରେ ଆମେ 50 ଜଣ ଭଲ୍ୟୁଣ୍ଟର, 50 ଜଣଙ୍କ ଲିଷ୍ଟ ଦିଆଯାଇଛି କମିଶନରଙ୍କ ପାଖକୁ, ଥାନା ଆମର ଲକ୍ଷ୍ମୀସାର ଥାନା ସହାୟତାରେ। ଆମର ସ୍ୱେଚ୍ଛାସେବୀ 50 ଜଣ ଆମେ ରହିବୁ, ପ୍ଲସ୍ ଆମେ ପୋଲିସର ସହାୟତା ମାଗିଛୁ।
ଆଉ ଦେଖାଯାଏ
ଆଉ ବିକଳାଙ୍ଗ ପାଇଁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରାଯାଉଛି। ତା ପାଇଁ ବିଶେଷ ରଖିଛୁ ଆମେ 20ଟି CCTV କ୍ୟାମେରାର ବନ୍ଦୋବସ୍ତ କରାଯାଇଛି ଏବଂ ଆମର ଭଲେଣ୍ଟିୟରମାନଙ୍କୁ ପୁରା ସଜାଗ ଏ ବର୍ଷ, ଯେହେତୁ କରୋନାର 2 ବର୍ଷ ପୂଜା ହୋଇପାରିନଥିଲା, ସେ ଏ ବର୍ଷ 2022 କି ଆଖି ଆଗରେ ରଖି, ଜନସମାନ ଆଖି ଆଗରେ ରଖି ଆମେ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ଆଉ।